ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି, ହେଲା?
ଠିକ ଅଛି ପ୍ରଳୟ,
ହୁଁ।
ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କି କଥା?
ମୋ ଅପା ମତେ ଜମା ସହିପାରୁନି, ତାକୁ ରାସ୍ତାରୁ ହଟେଇ ଦେଲେ କେମିତି ହୁଅନ୍ତା?
ସେ ଦାୟିତ୍ୱଟା ତମେ ମୋ ଉପରେ ଛାଡ଼ିଦିଅ। ତମେ ଖାଲି ଦେଖ ମୁଁ ତା ଜୀବନକୁ କେମିତି ପ୍ରଳୟ କରୁଛି। ପ୍ରଳୟ, ମୁଁ ପ୍ରଳୟ।
ହଁ, ଶୁଣ, ମୋ ଅପା ଏଇ ବାଟ ଦେଇ ମନ୍ଦିର ଆସିବ।
ହୁଁ, ଜାଣିଛି। ଏବେଠାରୁ ବାଟରେ ଜଗିଲା ବାଘ, ପାଣି ପିଇବାକୁ ହରିଣୀ ଆସିବ, ନଥିବ ପୁରା ଦାଗ।
ଠିକ ଅଛି, ମୁଁ ଏବେ ଆସୁଛି।
Okay, bye.
bye Bye.
ବାଟରେ ଜଗିଲା ବାଘ, ପାଣି ପିଇବାକୁ ହରିଣୀ ଆସିବ, ନଥିବ ପୁରା ଦାଗ।
ପ୍ରଳୟ ବାବୁ, ପ୍ରଳୟ ବାବୁ, ଆଜ୍ଞା, ଆପଣ ଅନ୍ୟମନସ୍କ ଥିଲା ଭଳି ଜଣାପଡୁଛି। କଣ ହେଇଛି? କଣ କିଛି ଘଟଣା ଘଟିଥିଲା କଣ?
ଏ ଏଣ୍ଡୁଅ, ତମେ କେବେ ହରିଣୀ ମାଂସ ଖାଇଛ ଏଣ୍ଡୁଅ?
ଆଜ୍ଞା।
କି ଟେଷ୍ଟ!
ଆଜ୍ଞା, ମୁଁ ଖାଇନି, କିନ୍ତୁ ଜାଣିଛି ହରିଣୀ ମାଂସ ଭାରି ଟେଷ୍ଟ।
ବୁଝିଲ ଏଣ୍ଡୁଅ, ହରିଣୀ ଏବେ ଏଠିକି ପାଣି ପିଇବାକୁ ଆସିବ।
ଆଜ୍ଞା। ଆଜ୍ଞା, ଏବେ ଆସିବ?
ବାଟରେ ଜଗିଛି ବାଘ, ପାଣି ପିଇବାକୁ ହରିଣୀ ଆସିବ, ନଥିବ ଆମ୍ପୁଡ଼ା ଦାଗ। ଅପେକ୍ଷା କର, ଅପେକ୍ଷା କର ଏଣ୍ଡୁଅ, ହରିଣୀ କେମିତି ପାଣି ପିଇବାକୁ ଆସୁଛି ଦେଖ।
ଆଜ୍ଞା।
ଏ ଏଣ୍ଡୁଅ, ଏଇ ଦେଖ, ହରିଣୀ ଆସିଲା ଏଣ୍ଡୁଅ। କୁଆଡ଼େ କୁଆଡ଼େ?
ପୂଜା କରିବା ସମୟ ହେଇଗଲାଣି, ମନ୍ଦିରକୁ ଯିବି, ବାଟ ଛାଡ଼।
ଯଦି ନ ଛାଡ଼େ?
ପାଟି କରି ସମସ୍ତଙ୍କୁ ଡାକିବି।
ଡାକୁନୁ, ଡାକ। ତୋ ଡାକ ଶୁଣିକି ଏଠିକି କେହି ଆସିବେନି। ତୁ ଯେତେ ଚିତ୍କାର କରି ଡାକିଲେ ବି ତୋ ଡାକ ଶୁଣିକି ଏଠିକି କେହି ଆସିବେନି।
ସେଦିନ ତୋ ଚାପୁଡ଼ାଟା ଏବେ ବି ମୋ ମନ ଭିତରେ ଅଛି।
ପ୍ରଳୟ ବାବୁ, କଣ ହେଲା? ଇଏ ଏଇ ଟୋକି ଆପଣଙ୍କୁ ଚାପୁଡ଼ା ମାରିଥିଲା? କେତେ ମାଇଚିଆ ଲୋକ କି ହତ ଭାଇ? ଆଜ୍ଞା, ଝିଅ ପିଲା ହାତରେ ତୁମେ ମାଡ଼ ଖାଉଛ। ମୁଁ ହେଇଥିଲେ ବିଷ ଖାଇ ମରିଯାଇଥାନ୍ତି।
ଏଣ୍ଡୁଅ,
ଆଜ୍ଞା, ଆଉ କାହାର ମୋ ଉପରେ ସୁଝାଉଛନ୍ତି କାହିଁକି? ଆପଣ ଯଦି ଅଣ୍ଡରା, ୟା ଉପରେ ରାଗକୁ ସୁଝେଇକି ଦେଖାନ୍ତୁ।
ଦେଖ ଦେଖ ଏଣ୍ଡୁଅ, ମୁଁ ବର୍ତ୍ତମାନ କେମିତି ରାଗ ସୁଝଉଛି।
ଏବେ ଦେଖାନ୍ତୁ।
ତୁ ସେଦିନ ମତେ ପଞ୍ଝା ମାରିଥିଲୁ, ଆଜି ମୁଁ ତୋତେ ଏଇଠି ବିବସ୍ତ୍ର କରି ଧର୍ଷଣ କରିବି।
ଆଜ୍ଞା, ଆପଣ ଏଠି କାମ ସାରନ୍ତୁ, ମୁଁ ଆପଣଙ୍କ ଗାଡ଼ି ପାଖରେ ଅପେକ୍ଷା କରୁଛି।
ନା।
ବାଘ ବଜାରି ଖେଳ ଖେଳିବା। ଆଲୋ ଆସୁନୁ।
ଛାଡ଼ ମତେ, ଛାଡ଼ ମତେ।
ଡାକୁନୁ, କାହାକୁ ଡାକିବୁ ଡାକ, ମୁଁ ଆଜି ଦେଖିବି କିଏ ତୋତେ ଆସି ଏଠି ବଞ୍ଚେଇବ। ଡାକ ଡାକ।
ଆସିବେ ମୋ ଭଗବାନ କୃଷ୍ଣ, ନିଶ୍ଚୟ ଆସିବେ। ସେଦିନ ଯେମିତି ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇ ନିଜର ମହତ ପୁଡ଼ିଆର ଉଦାହରଣ ସୃଷ୍ଟି କରିଥିଲେ, ଯେମିତି ଗଜକୁ ଉଦ୍ଧାର କରିଥିଲେ, ସେମିତି ମୋ କାହ୍ନା ଆସିବେ, ନିଶ୍ଚୟ ଆସିବେ ମୋ କାହ୍ନା।
ଏ କାହ୍ନା, ଡାକ, ଲୋକ ଡାକ ତୋ କାହ୍ନାକୁ। ମୁଁ ଆଜି ଦେଖିବି କୋଉ କାହ୍ନା ଆସି ତୋତେ କୋଟି ବସ୍ତ୍ର ଦେଇ ତୋ ଲଜ୍ଜା ନିବାରଣ କରିବ, ମୁଁ ଦେଖିବି। ଆଲୋ ଡାକ ତୋ କାହ୍ନାକୁ।
କାହ୍ନା!
ମୁଁ
ରହିଯା, ରହିଯା। ମାନିଲି ରେ ଭାଇ, ତୁ ମତେ ଆଜି ସିନେମାର ୱାଇଫ ଷ୍ଟାଇଲରେ ମାଇଲୁ, କିନ୍ତୁ ଦିନ ଆସିବ ମୁଁ ତୋତେ ଯାତ୍ରାର ଲାଇଫ ଷ୍ଟାଇଲଟା ଦେଖେଇବି। ଝୁକେଗା ନେହିଁ ସାଲା।
ମୋ କୃଷ୍ଣ, ମୋ ଭଗବାନ, ମୋ କୃଷ୍ଣ, ମୋ କାହ୍ନା, ମୋ ଜୀବନ, ମୋ ପ୍ରାଣ, ମୋର ସବୁ କିଛି।
କୃଷ୍ଣ। ଆରେ, ତମେ ଏତେ ଇମୋସନାଲ ହେଇଯାଉନି। ମୁଁ ତ କେବଳ ମୋ ଡ୍ୟୁଟି କରିବା ପାଇଁ ଆସିଥିଲି। ମୁଁ ତମ କୃଷ୍ଣ ନୁହଁ, ମୁଁ ଇନ୍ସପେକ୍ଟର ଅଶୋକ ମହାପାତ୍ର।
ତମେ ଯିଏ ହଉ ନା କାହିଁକି, ତମେ ମୋ ଜୀବନ ବଞ୍ଚେଇଛ। ତମେ ମୋ ପାଇଁ ମୋ ଦେବତା, ମୋ କାହ୍ନା ତମେ।
ଆରେ ନାଇଁ ନାଇଁ, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ।
ତମେ ଶୁଣ, ମୋ କାହ୍ନା, ମୋ କାହ୍ନା, ମୋ କାହ୍ନା, କାହ୍ନା, କାହ୍ନା।
ଆଉ କ'ଣ କହିବ?